ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ ଓ ଜିଲ୍ଲାସ୍ତରୀୟ ପରିବେଶ ପ୍ରକଳ୍ପ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଶ୍ରୀଯୁକ୍ତ ପ୍ରକାଶ କୁମାର ଯୋଶୀ, ଡିଇଓ ବରଗଡ଼ଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଘାଟନୀ ସଭାରେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ଓ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ମାନସ ରଞ୍ଜନ କବାଟ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରତିଯୋଗୀମାନଙ୍କ ଅନ୍ତର୍ନିହିତ ଗୁଣରେ ବିକାଶ କିପରି ହୋଇପାରିବ ବୁଝାଇଥିଲେ। ଏହାପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ପ୍ରତିଯୋଗୀମାନଙ୍କୁ ରାତ୍ର ଭୋଜନ ଦିଆଯାଇଥିଲା ଏବଂ ଶ୍ରୀଯୁକ୍ତ ଯୋଶୀ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଯୋଗୀମାନଙ୍କ ରହିବା ସ୍ଥାନ ବାଳିକା ଉଚ୍ଚ ବିଦ୍ୟାଳୟକୁ ବୋଲେରୋ ସାହାଯ୍ୟରେ ନିଆଯାଇଥିଲା। ଆମର ସମ୍ବାଦଦାତ୍ରୀ ପ୍ରାଚୀଙ୍କଠାରୁ ମିଳିଥିବା ରିପୋର୍ଟ ଆମର ଅନୁସାରେ ଜଣାପଡ଼ିଛି କି ରାତ୍ରିରେ ଶୋଇବା ସ୍ଥାନରେ କୌଣସି ପ୍ରକାର ଅସୁବିଧା ହୋଇନଥିଲା। ସକାଳୁ ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଶ୍ରୀଯୁକ୍ତ ମନୋଜ ସାହୁ ଖେଳ ଶିକ୍ଷକଙ୍କ ଦ୍ୱାରା ଯୋଗାସନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ଓ 8ଟା ସମୟରେ ସକାଳ ଜଳଖିଆ ସାରି ପ୍ରତିଯୋଗୀମାନେ ନିଜର ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏଠାରେ ସହଯୋଗୀ ଶିକ୍ଷକମାନଙ୍କ ସହଯୋଗରେ ପ୍ରତିଯୋଗୀମାନେ ନୂତନ ବୈଜ୍ଞାନିକ ମନୋଭାବକୁ ପରିପ୍ରକାଶ କରିପାରିଥିଲେ। ଏହି ମେଳା ଡିଏଲ୍ଇପିସିର 80ଟି, ଡିଏଲ୍ଇଏସ୍ଏମ୍ଇର 70ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରକଳ୍ପ ଗୁଡ଼ିକୁ ଦେଖିବା ପାଇଁ ବରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସୁଅ ଛୁଟିଥିଲା। ଏଥିରେ ଦିଲ୍ଲୀରୁ ଆସିଥିବା ଅରୁନ୍ଧତୀ ଦାସ ପ୍ରକଳ୍ପ ଗୁଡ଼ିକୁ ଅନୁଧ୍ୟାନ କରିଥିଲେ ଓ ମୂଲ୍ୟାଙ୍କନ କରିଥିଲେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଓ ସୋନପୁରରୁ ଓ ବିଚାରପତିମାନେ ଆସି ସମସ୍ତ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ଏହାପରେ ପରେ ମଧ୍ୟାହ୍ନ ଭୋଜନ ହୋଇଥିଲା। ମଧ୍ୟାହ୍ନ ଭୋଜନ କମିଟି ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ କୌଣସି ତ୍ରୁଟି ହୋଇନଥିଲା। ଏହାପରେ ପରେ ବିଜ୍ଞାନ ଓ ଗଣିତ କୁଇଜ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାକୁ ବୀରେନ୍ଦ୍ର କୁମାର ଦାସ ଏବଂ ତାଙ୍କର ଟିମ୍ ପରିଚାଳନା କରିଥିଲେ। ଆଜିର ମୁଖ୍ୟ ସମାଚାର ଏତିକିରେ ଶେଷ ହେଉଛି। ନମସ୍କାର।